ଭାଇ, ମାନେ କ'ଣ ଯେତିକି ଟାଇମ୍ ବିତି ବିତି ଯାଉଛି, ଯେତିକି ସନ୍ଧ୍ୟା ହେବାକୁ ତ ସେତିକି ଭିଡ଼ ବି ଯାଉଛି। ଆଉ ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ ଭିଡ଼ ଭାଇ, ସେତେବେଳେ ଯେମିତି ଥିଲା ଆଉ ଏବେ କେମିତି ଦେଖନ୍ତୁ। ଭାଇ, ବର୍ତ୍ତମାନ ଆମେ ଆସିଯାଇଛୁ ପାହାଡ଼ ଉପରକୁ, ମାନେ ପାହାଡ଼ ବୁଲିବା ପାଇଁ। ଆଉ ଦେଖିପାରୁଥିବ ଲୋକ ଭିଡ଼, ପାହାଡ଼ ଉପରେ ଲୋକ, ଲୋକ ଭିତରେ ଭିଡ଼ ଭାଇ ଦେଖନ୍ତୁ। ଆଉ ଯାହାର ଯାହାର ପାହାଡ଼ ବୁଲିବା ପାଇଁ ମନ ଅଛି ତ ଆସନ୍ତୁ, ଆଉ ସମସ୍ତେ ବୁଲିକିନା ଆସିବା। ଆଉ ତ ଚାଲନ୍ତୁ, ଆଉ ଦେଖିପାରୁଥିବେ ଭିଡ଼ ଯେତିକି ଅଛନ୍ତି। ଆଉ ତ ହ୍ୟାଲୋ ଭାଇ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲ ଅଛନ୍ତି ଆଉ ମୁଁ ବି ବହୁତ ଭଲ ଅଛି। ତ ଆଜି ଆଗ ପ୍ରକାର ଆଉ ଗୋଟେ ଭିଡ଼ିଓ ସେମିତି ଆସିକିନା ପହଞ୍ଚି ଯାଇଛି। ତ ମୋ ପଛପଟେ ଯେମିତି ଆପଣଙ୍କୁ ଭିଡ଼ ଦେଖାଯାଉଥିବ, ଆଉ ସେମିତି ଜାଗାକୁ ଯିବା। ଆଉ ତ ଚାଲନ୍ତୁ, କ'ଣ ହେଉଛି ଆକ୍ଚୁଆଲି କ'ଣ ନା ମୁଁ ବି ଜାଣିନି ଭଲସେ। ତ ଚାଲନ୍ତୁ ଯାଇକିନା ଦେଖିବା କ'ଣ ନାହିଁ କ'ଣ ଅଛି। ତ ଚାଲନ୍ତୁ, let's go. ପହଞ୍ଚିକିନା ଆମ ଏଇଠି ଗାଡ଼ି ଛାଡ଼ି ଦେଉଛି ନା ପାର୍କିଂରେ। ଆଉ ଏପଟେ ସବୁ ଏଇଭଳିଆ କିଛି ଅଛି ପାର୍କିଂ ତାଙ୍କର, ମାନେ କ'ଣ ସେପଟେ ଆଉ ଥିଲା ପାର୍କିଂ ଯେ ମୁଁ ମାନେ ଏଇଟା ରାସ୍ତା ସାଇଡ଼୍ଟା, ତ ମୁଁ ଏ ସାଇଡ଼୍କୁ ଯିବି, ତ ସେଥିପାଇଁ ଏଠି ଛାଡ଼ି ଦେଉଛି। ଆଉ ଭାଇ ମାନେ କେତେ ଟିକେଟ୍ ନେଉଛନ୍ତି ଦେଖିବା। ତ ଫାଇନାଲି ଭାଇ ପାର୍କିଂ ସାରିକିନା ଆସିଛି, ଆଉ ଆଜି ଏକା ହିଁ ଆସିଛି। ଚାଲନ୍ତୁ ଦେଖିବା ଗାଁ ପିଲା ଦେଖି ଆସିଥିବେ ସାଙ୍ଗ ପିଲାମାନେ, ତ ଯାଇକିନା ଦେଖା ଯଦି କିଏ ଭେଟ ହେବ ଗାଁ ପିଲା ତ ସାଙ୍ଗ ମିଳିଯିବେ, ଆଉ ନହେଲେ ତ ଆଜି ଏକା ହିଁ ଯିବାକୁ ବୁଲତେ ପଡ଼ିବ। ଆଉ ତ ଚାଲନ୍ତୁ, ତ ଷ୍ଟାର୍ଟିଂ କିଛି ଏମିତି ଅଛି, ମୁଁ ତୁମକୁ ଦେଖାଉଛି। ଭାଇ, ଯାତ୍ରା ପଡ଼ିଆ ସାମ୍ନାଟା ଭାଇ କାଦୁଅ ଦେଖନ୍ତୁ। ଏଠି କିଛି ପନିପରିବା କିଛି ହାଟ ହେଇଛି, ଆଣିଛନ୍ତି। ଆଉ ଆଗ ସାଇଡ଼୍ ଦେଖିଲେ ରାସ୍ତା ହିଁ ରାସ୍ତା, ମାନେ ଟୋଟାଲ ଚାରି ସାଇଡ୍। ଭାଇ, ଏତେ ଛୋଟ ରାସ୍ତା, ମାନେ ଯଦି ଦୁଇ ଜଣ ଯଦି ତମେ ସାଙ୍ଗ ହେଇକିନା ଚାଲିବ ଭାଇ, ଦୁଇ ଜଣ ନଚେତ୍ କଭର ହେବନି ତ ଜାଗା ହିଁ ହେବନି ସେମିତି। ତ ଚାଲନ୍ତୁ ଭାଇ, ମୋତେ ଏତିକି ଥକା ଲାଗି ସାରିଲାଣି, ତ ଯାଇ ପହଞ୍ଚି ନେକ୍ସଟ ଦେଖିବା ଭାଇ କ'ଣ ଅଛି କ'ଣ ନାହିଁ। ଇଏ ଦେଖ ମାତାଲ ପାର୍ଟି। ଭାଇ, ମୁଁ ବି ଜାଣିନି କୁଆଡ଼େ ଯାଉଛନ୍ତି ଲୋକ, କୁଆଡ଼େ ଯୁଆଡ଼େ ଯାଉଛନ୍ତି ମୁଁ ସିଆଡ଼େ ଯାଉଛି। ତ ଚାଲନ୍ତୁ, ତ ଚାଲନ୍ତୁ ଭାଇ, ଏଭଳିଆ କିଛି ଅଛି ରାସ୍ତା। ତ ଏଟା ତ ହିଡ଼ ଅଛି, ମାନେ କ'ଣ ବିଲ ହିଡ଼ ଟାଇପ୍ ଭଳିଆ। ଓ ଭାଇ, ଏଟା ହାତୀ। ଓ ଭାଇ, ଆଜି ତ ଗୟା କାମ ସେ ବେଟା। ମତଲବ ଭାଇ ଖାଲି ଜଙ୍ଗଲ, ଜଙ୍ଗଲ ଭିତରେ ଭାଇ କୁଆଡ଼େ ଖୋଜିଛି ଏକା, ମତଲବ କେହି ନାହାନ୍ତି ଆଗ ନା ପଛରେ। ଦେଖନ୍ତୁ, ଆଗେ ବି କେହି ନାହାନ୍ତି ଭାଇ, ମୁଁ କୁଆଡ଼େ ପଳେଇ ଆସିଛି କ'ଣ ପାଇଁ ଭାଇ। ଯେତିକି ଦେଖାଯାଉଛି ଖାଲି ପାହାଡ଼, ନା ଗଛ ଅଛି, ଗଛ ସାଇଡ଼୍ରେ ଖାଲି ପାହାଡ଼, ମାନେ ପଥର ଖାଲି ଅଛି, ଚତ୍ରି ଗୋଟେ ଗୋଟେ ଅଛି। ଥକି ଭାଇ କ'ଣ ହେଇସାରିଲା। ଚାଲନ୍ତୁ ନା, ସେପଟ ଯାଉଛନ୍ତି ଲୋକ, ଲେକିନ୍ ଆମେ ଯିବା। ଚାଲନ୍ତୁ, ଲୋକ ଯୁଆଡ଼େ ଯିବେ ଆମେ ସିଆଡ଼େ ଯିବା ବୁଲି ବୁଲି। ଚାଲ ଭାଇ। ମାନେ ଟୋଟାଲ ସାଇଡ଼ଟା ଖାଲି ଏଇଭଳିଆ କିଛି ଅଛି। ଏବେ ଦେଖାଯାଉଛି, ଆଗେ ତ ଉଠି ମାନେ ଆଉ ଉପରକୁ ଟିକେ ଯିବା। ଏଭଳିଆ କିଛି ଅଛି। ତ ଚାଲନ୍ତୁ ଯିବା ଭାଇ, ଯେତିକି ପର୍ଯ୍ୟନ୍ତ ଆମେ ଏଣ୍ଡ ହେଇନି ଜାଗା, ତ ସେତିକି ପର୍ଯ୍ୟନ୍ତ ଯିବା। ଚାଲ। ଥକା ଲାଗି ସାରିଲାଣି ଭାଇ, ଆଉ ଚାଲି ଚାଲି। ସବୁଆଡ଼େ ଖାଲି ତ ବସିଛନ୍ତି, କିଛି ନା ଗୁମ୍ଫା ଅଛି ନା ଗାତ ଅଛି ଭାଇ, କିଛି ତ ଗୋଟେ ନାହିଁ, କ'ଣ ତ ଥିବ। ଚାଲୁନ। ଏଇଠି କିଛି ଲୋକ ମାନେ କ'ଣ ଆମର ଯେ ପତାକା ବନାନ୍ତି ଛୋଟ ଛୋଟ, ତ।
ତ ସେମିତି ଗୋଟେ ପଥର ଛିଡ଼ା କରିଦେଇଛନ୍ତି, କ'ଣ ପାଇଁ ଛିଡ଼ା ସେ ତ ଜାଣିନି। ଏଠି ଉଠିକିନା ଟିକେ ଭିଉ ଦେଖିବା, ତାପରେ ଯୁଆଡ଼େ ଯିବା କଥା ଯିବା। ଭାଇ, ଭିଉ ତ ଅଛି, ମତଲବ ସେପଟେ ଜୁମ୍ କରୁଛି, ଆହୁରି ସେପଟେ ଲୋକ ଯାଉଛନ୍ତି, ଆହୁରି ସେପଟେ ଉଞ୍ଚା ଅଛି। ତ ମାନେ କ'ଣ ମୁଁ କିଛି ହାଏଷ୍ଟକୁ ଉଠି ଯାଇଛି, ମାନେ ଅଧା ଆଉ ଅଧା ସେପଟେ ଅଛି। ତ ଚାଲନ୍ତୁ ଦେଖିବା। ମୁଁ ବି ଜାଣିନି, କାହାକୁ ବି ପଚାରିନି କ'ଣ ଅଛି ବୋଲିକିନା ହାଏଷ୍ଟରେ। ଆଉ ଖାଲି ଚାଲୁଛି ତ ଲୋକ ଯେତିକି ପର୍ଯ୍ୟନ୍ତ ଯିବା, ଆମେ ସେତିକି ପର୍ଯ୍ୟନ୍ତ ଯିବା, ଯାଇକିନା ବୁଲିକିନା ଆସିବା। ଆଜି କ'ଣ କିଛି ତ ମିଳିବ, ଆଉ ଖାଲିଟାରେ ତ ଲୋକ ଆସିନଥିବେ ନା। ଭାଇ, ଝାଳ ବାହାରି ସାରିଲାଣି। ତ ଯିବା। ଆଉ ଟୋଟାଲ୍ ଭିଉଟା ଟିକେ ଭଲ ଅଛି ଏଠି, ଟିକେ ଭିଉ ଟିକେ ଦେଖି ଦିଅନ୍ତୁ। ଜଙ୍ଗଲ ଭିଉ ଟିକେ ଦେଖନ୍ତୁ। ଏପଟେ କିଛି ଲୋକ ଫେରୁଛନ୍ତି, ମାନେ ଏଇଠି କିଛି ଗୋଟେ କାରଣ। ତ ଭାଇ, ଚାଲନ୍ତୁ ଆଗକୁ ଯିବା ଆଉ, କାହିଁକିନା ଆହୁରି ବାଟ ଅଛି ଆଉ ଜଲ୍ଦି ଟିକେ ଓହ୍ଲିବାକୁ ଅଛି, ଖାଲି ଜଙ୍ଗଲ ହିଁ ଅଛି ନହେଲେ। ଆଉ ଏଇଠି କ'ଣ ଗୋଟେ ଅଛି, ମାନେ ଏଇଠି କିଛି ପଥର, ଛୋଟ ଛୋଟ ପଥର କିଛି ଏକାଠି କରିଦେଇଛନ୍ତି। ଏଇଠି ଗୋଟେ ଜାଗାରେ ଆଉ ଏଠି ଗୋଟେ ଜାଗା, ମାନେ କ'ଣ ସେମିତି ଦୁଇ ତିନିଟା ଜାଗା ସେମିତି ବନେଇଛନ୍ତି ଏକାଠି କରିକି। ତ ସେମିତି ଆଗେ ଉପରକୁ ଯିବା, ମାନେ ହାଏଷ୍ଟ ଆଗେ ପହଞ୍ଚି ସାରିବା, ଏଣ୍ଡ କେଉଁଠି ଅଛି ଆଗେ ଦେଖି ଆସିବା, ଚାଲନ୍ତୁ। ଭାଇ, ମାନେ କ'ଣ ରାସ୍ତା ହିଁ ନାହିଁ, ଜଣେ ଆସିବ ତ ଜଣେ ଯିବ, ସେଭଳିଆ ବାଟ ଅଛି। ଆଉ ସେପଟ ଗଲେ ଭାଇ ହାଏଷ୍ଟ ଖାଲି ପଥର। ତ ଫାଙ୍କା ହେଲା ମାନେ ଭାଇ ଚାଲି ପଡ଼, କାହିଁକିନା ଜାଗା ମିଳିବନି ନହେଲେ। ଏବେ ଦେଖନ୍ତୁ ଭାଇ, କିଛି ଆସିଲେ ବାଟକୁ। ସେପଟେ ବେଶୀ ଟିକେ ଭିଡ଼ ଟିକେ ଅଛନ୍ତି, ତ ସେପଟେ ଯିବା ଚାଲନ୍ତୁ। ଯାହା ଲାଗୁଛି ଭାଇ, ଏଣ୍ଡକୁ ପହଞ୍ଚିଗଲି, କାହିଁକିନା ଭିଡ଼ ଦେଖିକିନା ସେମିତି ଲାଗୁଛି। ସେମିତି ମାନେ କ'ଣ, ଯେତେବେଳେ ଷ୍ଟାର୍ଟିଂ ଉଠିଲି ସେତେବେଳେ ଏତେ ଭିଡ଼ ନଥିଲା, ଇଆଡ଼େ ବେଶୀ ଟିକେ ଭିଡ଼ ଅଛନ୍ତି। ତ ଚାଲନ୍ତୁ ଆଗକୁ ଯିବା। ଏମିତି ତ ପହଞ୍ଚିନି, ଖାଲି ଭିଡ଼ ଦେଖିନା ସେମିତି ଟିକେ ଲାଗୁଛି ଟିକେ, ଆଉ ଏକା ଆସିନି ବୋଲିକିନା ଲାଗୁଛି। ଆଉ ଏପଟେ ତ କିଛି ଟିକେ ହେଲେ ବି ତ ଭିଡ଼ ଟିକେ ଅଛି ଆଉ। ତ ଚାଲ ଆଗକୁ ଯିବା ଆଉ। ତ ଭାଇ, ମାନେ କ'ଣ କିଛି ବାଟ ଆସିକିନା ଯାହା ଲାଗୁଛି, ମାନେ ମୁଁ ଏଣ୍ଡ ବୋଧେ ପହଞ୍ଚିଗଲି। ଆଉ କାହିଁକିନା ଏଣ୍ଡ ନ ପହଞ୍ଚିଲେ ମୁଁ ଦେଖିଲି ମାନେ କ'ଣ ଇଆଡ଼େ ଟିକେ ଭିଡ଼, ଯେତେବେଳେ ଷ୍ଟାର୍ଟିଂ ମୁଁ ଉଠିଲି ସେତେବେଳେ ଏତେ ଭିଡ଼ ବି ନଥିଲା, ଏବେ ଟିକେ କିଛି ହେଲେ ଭିଡ଼ ଅଛନ୍ତି। ତ ଆଉ ଆଗକୁ ଯିବା ଚାଲନ୍ତୁ। ପତାକା ଝାଣ୍ଡା ଗୋଟେ ମାନେ ଇଏ ଅଛି, ବଢ଼ା ହେଇଛି, ମାନେ ଗୋଟେ ପତାକା ଗୋଟେ ଲଗେଇଛନ୍ତି ସେଠି ବୋଧେ ଏଣ୍ଡ। ତ ଚାଲନ୍ତୁ ଯିବା। ଆଉ କିଛି ଏଇଭଳିଆ କିଛି ଅଛି ଭିଉ ରାସ୍ତା ଭାଇ, ଲେକିନ୍ ମାଙ୍କଡ଼ ଭଳିଆ ଡେଇଁତେ ପଡ଼ୁଛି। କେଉଁ ଦେଇକିନା ଯିବା, କୁଆଡ଼େ ଯିବା ନା କିଛି। ଭାଇ, ଚାଲିକିନା ଗୋଡ଼ ବଥା ହେଇଗଲାଣି। ଫାଇନାଲ୍ ଆମେ ପହଞ୍ଚି ଯାଇଛୁ ଏଣ୍ଡକୁ। ଆଉ ଏଠି ଦେଖ, ଗୋଟେ ମାନେ ପତାକା ଗୋଟେ ପୋତା ହେଇଛି ମାନେ ପଥର ମଝିରେ। ତ ସେଇ ତଳେ ପୂଜା ହେବ କହୁଛନ୍ତି, ତ ତଳକୁ ଯିବା ଚାଲନ୍ତୁ। ଆଉ ସେପଟେ ବି ତ ଆଉ କିଛି ନାହିଁ। ତ ଚାଲ ତଳକୁ ଯାଇକିନା ଆସିକି ଦେଖିବା। ଆଉ ଚାଲ ସେନା। ତ ଚାଲନ୍ତୁ ଭାଇ, ତଳକୁ ଯିବା ଫାଇନାଲି। ଆଉ ଭାଇ, ଚାଲିବା ପାଇଁ ତ ବାଟ ପାଉନି, ଯିବି କୁଆଡ଼େ? ଏବେ ଏଇଠି ଆମ ଗୋଟେ ଭାଇ ସେ ଗୋଟେ ପାଇଛି ଦିନେଶ।
ଏଡ଼େ ଭାଇ, ମାନେ ଯେତେ ଷ୍ଟାର୍ଟିଂ ଆସିଲି, ମାନେ ଲାଗୁଥିଲା ଏକା ଆସିଲି ବୋଲିକିନା, ତ ଏକା ଏକା ଲାଗୁଥିଲା। ଏବେ ଭାଇ ଛୁଆ ଗୋଟେ ମିଳିଲା। ତ ଯେଉଁଠି ଆକ୍ଚୁଆଲି ମୁଁ ଜାଣିନି କ'ଣ ପାଇଁ ବହୁତ ଆସୁଥିଲି ବୋଲିକିନା। ତ ଆସିକିନା ପହଞ୍ଚିକିନା ଏବେ ଜଣାପଡ଼ିଲା କି ନା ଏଇଠି ପୂଜା ହେଉଛି ବୋଲିକିନା। ତ ଯେଉଁ ସାଇଡ଼୍ରେ ପୂଜା ହେଉଛି, ଆମେ ସେଇଠି ଯିବା। ତ ଚାଲନ୍ତୁ ଛାଡ଼ିକିନା। ଭାଇ, ଏଠି ଜାଗା ଦେଖନ୍ତୁ ଭାଇ, ରାସ୍ତା ନା କ'ଣ ଅଛି? କିଛି ନାହିଁ। ଗୋଟେ ଗୋଟେ ଛୁଆ କାଖିକିନା ଆସନ୍ତି ଜଣେ ଜଣେ। ମାନେ ଏମିତି ଗୋଟେ ଏଠି ରାସ୍ତା ଅଛି, ମାନେ କ'ଣ, ମାନେ ଜଣେ ହିଁ ଯିବ ନହେଲେ ଆସିବ, ସେ ଗୋଟେ ବାଟ। ଯେତିକି ଏଇଭଳିଆ କିଛି ଦେଖନ୍ତୁ, ମାନେ ଜଣେ ଜଣେ ଆସିବେ ଆଉ ଜଣେ ଛିଡ଼ା ହେବେ, ସେମିତି। ଖାଲି ପାହାଡ଼, ମାନେ ଦୁଇ ସାଇଡ଼୍ ପାହାଡ଼। ଆଉ ଭାଇ, ଟିକେ ଯଦି ମିଷ୍ଟେକ୍ ହେଲା, ସିଧା ତଳ ଖସି ପଡ଼ିବେ ସିଧା। ତ ଆମେ ଭାଇ ସେଠି ଯାଇକିନା ଲାଇନ୍, ଆମେ ଯାଇକିନା ସେଠି ଲାଇନ୍ ହେବା, ନହେଲେ ଚାଲିବା ପାଇଁ ବି ଜାଗା ମିଳିବନି। ଚାଲନ୍ତୁ ଆଉ ଯିବା ଯିବା। ଏଇଭଳିଆ ସେମାନେ ମାନେ କ'ଣ ଅଧା ଆସିଛନ୍ତି ଆଉ ଆମେ ଏତେ କିଛି ଅଛୁ ଇଆଡ଼େ, ମାନେ ଆମେ ଯିବା ପାଇଁ ଅପେକ୍ଷା କରୁଛୁ। ଆଉ ସେମାନେ ଆସିବା କଲେ ଆମେ ଯିବୁ ତାପରେ ଗୋଟେ ଗୋଟେ ହେଇକିନା। ଆଉ ଜାଗା ଏଠି ଦେଖନ୍ତୁ, ସେଇଠି ଜାଗା ହେଲା, ଆମେ ତଳେ ଦେଇକିନା ଓହ୍ଲେଇକିନା ଆସିଲୁ। ଆଗକୁ ଯିବା ତଳକୁ। ଆଉ ଭାଇ, ଯିବା କୁଆଡ଼େ ତଳକୁ? କ'ଣ ଅଛି ନା ଆମେ ଜାଣିନୁ। ଫାଇନାଲି ଭାଇ, ଆମେ ଯେଉଁଠୁ ଆସିଲେ, ମାନେ ଯେଉଁ ପାଇଁ ଆସୁଥିଲେ, ମାନେ ଯେଉଁ ପାଇଁ ଆସୁଥିଲେ ଲୋକ, ଆଉ ସେଇଠି ପହଞ୍ଚି ଯାଇଛୁ ସେ ଜାଗାକୁ। ତ ମୋ ପଛପଟେ ଆପଣଙ୍କୁ ଦେଖାଥିବେ ଗୋଟେ ଠାକୁର ଅଛନ୍ତି, ଯେଉଁଠିକି ପୂଜା ହେଉଛି ପଥର ତଳେ। ଆଉ ଜଣେ ମା ବି ସେଠି ବସିଛନ୍ତି, ଆଉ ତାକୁ ଯାଇକିନା ଟିକେ ପଚାରିବା। ତ ମୁଁ ଏ ପଚାରିନି, କହିବ କି ନାହିଁ, ତ ଯାଇକିନା ଟିକେ ପଚାରିବା। ଆଉ ଆହୁରି ଲୋକ ବି ସେମିତି ଅଛନ୍ତି। ଆଉ ତ ଚାଲନ୍ତୁ ଟିକେ ପଚାରିବା। ଆଉ ମାନେ ଏତେ ବାଟ ଆସିକିନା ଖାଲି ପଥର ପଥର ହିଁ, ମାନେ ଜଙ୍ଗଲ ଭିତରେ ହିଁ ଅଛନ୍ତି। ତ ସେମିତି ଯାଇକିନା ଟିକେ ପଚାରିବା ଟିକେ। ଆଉ ଜାଗା ତ କିଛି ଏଇଭଳିଆ କିଛି ଅଛି। ଏଇଟା କିଛି ଜାଗା ଏଇଭଳିଆ କିଛି ଅଛି। ଆଉ ଏଇଠି ପୂଜାଟା ହେଉଛି, ଏ ପାଖରେ ପୂଜା ହେଉଛି। ଆଉ ତ ସେଠି ଯାଇକି ତ ମା ଜଣେ ଅଛନ୍ତି, ଆଉ ତାକୁ ଟିକେ ପଚାରିବା, କହିବ କି ନାହିଁ ମୁଁ ବି ଜାଣିନି, ଲେକିନ୍ ଟ୍ରାଏ ତ କରିବା। ଆଉ ତ ଫାଇନାଲି ଭାଇ, ଆମେ ସେଠି ପହଞ୍ଚି ଯାଇଛୁ ଠାକୁର ପାଖକୁ। ତ ଜଣେ ଆମର ମା ଅଛନ୍ତି, ପୂଜା କରୁଛନ୍ତି। ତ ତାକୁ ଯାଇକିନା ଟିକେ ପଚାରିବା କ'ଣ କେମିତି ପୂଜା ହେଉଛି ଆଉ କେବେଠୁ, ଆଉ ପ୍ରତ୍ୟେକ ବର୍ଷ ହେଉଛି ନା ଖାଲି ଏ ମାସ ହିଁ ହେଉଛି। ତ ଅଛନ୍ତି, ଟିକେ ଯାଇକିନା ଟିକେ ପଚାରି ଆସିବା, ଚାଲନ୍ତୁ। ଆଉ ତ ମା ଟିକେ କହିବେ, ଆଉ ଏଇଟା କେତେ ଦିନ ପାଖରେ ପୂଜା ହେଉଛି, କେତେ ଦିନ ହେଲା ଏଠି? ଓହୋ, 20 ଦିନ କେତେ ହେଲାଣି, ମାନେ ସେତିକି ବର୍ଷ ହେଲାଣି? ଆଉ 20 ବର୍ଷ ହେଲାଣି। ତ ମାଆଙ୍କ କହିବା କଥା 20 ବର୍ଷ କେତେ ହେଲାଣି ପୂଜା ହେଉଛି। ଆଉ ମାନେ ପ୍ରତ୍ୟେକ ବର୍ଷ ଏମିତି ହିଁ ହୁଏ? ପ୍ରତ୍ୟେକ ବର୍ଷ ସେଇ ମାନେ ଏଇ ଟାଇମ୍ରେ ସବୁଦିନ ପୂଜା, 3 ଦିନ ପୂଜା ହୁଏ ଲକ୍ଷ୍ମୀ ପୂଜା ପାଇଁ। ଆଉ ପର୍ବ ହୁଏ ତ ଠିକ୍ ଅଛି। ମାନେ ଭିଡ଼ ଏ ବର୍ଷ ଟିକେ କେମିତି ଲାଗୁଛନ୍ତି? ସେତିକି ଭିଡ଼ ନା ଟିକେ କମ୍ ଲାଗୁଛନ୍ତି? ଆଉ କମ୍ ଭିଡ଼ ନା? ଓକେ, ଠିକ୍ ଅଛି। ତ ଠିକ୍ ଅଛି। ଆଉ କମ୍ ଅଛି। ମାନେ ଖାଲି ଏଇଠି ହିଁ ପୂଜା ହୁଏ ନା ଆଉ ସେପଟେ ଆଉ କେଉଁଠି ପୂଜା ହୁଏ? ଓ, ସେପଟେ ପୂଜା ହୁଏ। ଓ, ସେପଟେ ଅଛି। ସେମାନେ ସେପଟେ ବି ଯିବାକୁ ଦେବେ ନା ନାଇଁ? ଓ, ଯିବାକୁ ଦେବେ ତ? ଓ, ସେପଟେ ଅଛି ରାସ୍ତା ତ, ଠିକ୍ ଅଛି। ହଁ, ଠିକ୍ ଅଛି। ତ ମାଆଙ୍କ ଯେମିତି କହିବା କଥା, ପ୍ରତ୍ୟେକ ବର୍ଷ ଏଠି ଲକ୍ଷ୍ମୀ ପୂଜା ହୁଏ ଆଉ 3 ଦିନ ହୁଏ। ଆଉ ପ୍ରତ୍ୟେକ ବର୍ଷ ଏମିତି ଭିଡ଼ ହୁଅନ୍ତି। ତ ଏ ବର୍ଷ ଟିକେ ବର୍ଷା ଯୋଗୁଁ ଟିକେ କମ୍ ହେଇଗଲେ। ଏପଟେ ନା ମାନେ ଦୁଇ ଜାଗା ପୂଜା ହେଉଛି ଏଠି, ଆଉ ସେପଟେ କିଛି ତଳେ ପୂଜା ହେଉଛି, ସେପଟେ ବି ଯିବା। ତ ଚାଲନ୍ତୁ, କିଛି ଟିକା ଫିକା ଲଗେଇକିନା ଯିବା। ତ ଚାଲନ୍ତୁ, ଦକ୍ଷିଣା ଫିକା ଦେଇକିନା। ଆଉ ପୂଜା ସରିଲା, ତ ନେକ୍ସଟ ସେପଟେ ଯିବା, ତଳକୁ ଯିବା। ତ ତ ଏଠି ମାନେ କ'ଣ, ଆଉ ସେପଟ ଟିକେ ଯିବା। ଏଠି ଯେତିକି ଦେଖିବା, ଯେତିକି ଜାଣିଲୁ, ଆଉ ସେପଟ ବି କିଛି ଜାଣିବା, ଦେଖିବା। ତ ଚାଲନ୍ତୁ। ତ ଚାଲନ୍ତୁ, ଏଠି ଦେଖି ସାରିଲୁ, ତଳକୁ ଆଉ କେଉଁଠି ଗୋଟେ ପୂଜା ହେଉଛି, ସେଠି ଯିବା, ତଳକୁ ଯିବା। ଆଉ ରାସ୍ତା ତ ଭାଇ ଏଇଭଳିଆ କିଛି ଅଛି, ଖାଲି ପାହାଡ଼ ଜଙ୍ଗଲ, ଆଉ କିଛି ନାହିଁ ନା, ସମାନ ରାସ୍ତା ହିଁ ନାହିଁ। ତ ଫାଇନାଲି ଭାଇ ଆମେ ଏଠି ପହଞ୍ଚିଗଲୁ। ଯେମିତିକି ଆମେ ଉପରେ ଦେଖିଲୁ, ଉପରେ ମା ସବୁ ପଚାରିଗଲୁ, ମାନେ କ'ଣ ତଳେ ଯେଉଁ କହୁଥିଲା ପୂଜା ପାଇଁ, ଆମେ ସେଇଠି ପହଞ୍ଚି ଯାଇଛୁ। ଆଉ ତ ଚାଲନ୍ତୁ, ଏଇଠି ବି ଜଣେ ଆମ ମଉସା ଅଛନ୍ତି, ତ ତାକୁ ପଚାରିବା କ'ଣ କେମିତି ପୂଜା ହେଉଛି, କେତେ ବର୍ଷ ହେଲା, କେତେ ବର୍ଷ ନାହିଁ। ଆଉ ଚାଲନ୍ତୁ ପଚାରିକିନା ଜାଣିବା ତାଙ୍କ ମୁହଁରୁ। ଆଉ ଚାଲନ୍ତୁ। ତ ମଉସା, ଆପଣ ଟିକେ କୁହନ୍ତୁ, ମାନେ ଏଠି କେତେ ବର୍ଷ ଆପଣଙ୍କ ପୂଜା ହେଲା ସେମିତି?
ଧର ସେଇ 10-12 କରନା।
ଆଉ 10-12 ବର୍ଷ କଥା ହେଲା ତ? ମାନେ ପ୍ରତ୍ୟେକ ବର୍ଷ ଏ ମାନେ କେତେ ଦିନ ପୂଜା ହେଉଛି ଆପଣଙ୍କ?
3 ଦିନ।
3 ଦିନ?
3 ଦିନ।
ମାନେ ପ୍ରତ୍ୟେକ ବର୍ଷ 3 ଦିନ ପୂଜା ହେଉଛି? ହେଁ?
3 ଦିନ।
ଆଉ 3 ଦିନ ପୂଜା ହେଉଛି ତ? ଆଉ ଏଠି ଆପଣ କେଉଁ ଠାକୁର ସେମିତି କିଛି କହିପାରିବେ ନା ସେମିତି କିଛି ନାହିଁ ଏଠି ପୂଜା କରୁଛନ୍ତି?
କହିନା ଏଇଟା ରାଣୀପାଟ ଠାକୁରାଣୀ।
ହଁ, ଠାକୁରାଣୀ ତ?
ହଁ।
ଓହୋ, ମାନେ ପ୍ରତ୍ୟେକ ବର୍ଷ ମାନେ 3 ଦିନ ପୂଜା ହେଉଛି ନା? ମାନେ ମୋ ସାଙ୍ଗ କହିବା କଥା କି ପ୍ରତ୍ୟେକ ବର୍ଷ 3 ଦିନ ପୂଜା ହେଉଛି, ମାନେ ଏଇ ବର୍ଷ ମାନେ କ'ଣ ଏଇ ମାସରେ ହିଁ। ଆଉ ସେମିତି ଭିଡ଼ ତ ସେମିତି ଅଛି ଆଗ ପକା ହିଁ। ଆଉ ମାନେ ଦୁଇ ଜାଗା ପୂଜା ହେଉଛି, ଉପରେ ଗୋଟେ, ଏଇଠି ଗୋଟେ ପୂଜା ହେଉଛି ନା? ନା ସେମିତି ନା?
ହଁ,
ଆଉ ସବୁ କ'ଣ କହିବାକୁ ଚାହିଁବେ ଆପଣ?
ଆଉ କ'ଣ କହିବ?
ଆଉ ତାହେଲେ ଆଜି ତାହେଲେ ଲାଷ୍ଟ ଅଛି ନା?
ଆଜି ଲାଷ୍ଟ ଅଛି।
ଲାଷ୍ଟ ଅଛି ଏତିକି ନା? ଠିକ୍ ଅଛି। ତ ଠିକ୍ ଅଛି, ଆପଣ ସମସ୍ତେ ଜାଣିଲେ। ଆଉ ଆପଣ ବି ଆସନ୍ତୁ, ବୁଲିକିନା ଯାଆନ୍ତୁ। ମାନେ କ'ଣ ବହୁତ ପାହାଡ଼ ଜାଗା, ଜଙ୍ଗଲିଆ ଜାଗା। ଯିଏ ଭାଇ ସହରରେ ରହୁଛନ୍ତି, କିଛି ଦେଖିନଥିବେ, ସେମାନେ ବି ଲୋକେସନ୍ ମୁଁ ଦେଇଦେବି, ଆଉ ଆସିକିନା ଦେଖିବେ। ପ୍ରତ୍ୟେକ ବର୍ଷ, ଏ ବର୍ଷ ତ ସରିଲା, ଆସନ୍ତା ବର୍ଷ ଟ୍ରାଏ କରନ୍ତୁ ଆସିବା ପାଇଁ। ଆଉ ତ ଚାଲନ୍ତୁ, ଦର୍ଶନ ହେଇସାରିକିନା ତ ଆମେ ଫାଇନାଲି ଫେରୁଛୁ। ଆଉ ମାନେ ଫେରୁଛୁ କ'ଣ, ଆଉ ଯେଉଁ ଜାଗା ଯେଉଁ ଦେଇକିନା ଆସୁଥିଲୁ ସେଇ ଦେଇକିନା ହେଇଯିବା। ତ ସେଠି ଦେଖିଲୁ, ଉପରେ ଦେଖିଲୁ, ତଳେ ଦେଖିଲୁ। ଆଉ ଭାଇ ଏବେ ଆକୁ ବେଶୀ ଭିଡ଼ ଲାଗୁଛନ୍ତି। ତ ଚାଲନ୍ତୁ ଯିବା, ଆଉ ଉପରେ ଚଢ଼ିବା। ଭାଇ ଓହ୍ଲିଲୁ, ଉଠିଲୁ, ଆତରେ ଉଠିବା, ଚାଲନ୍ତୁ। ଆଉ ଏବେ ଦେଖ ମାନେ କ'ଣ, ମାନେ ଭାଇ ସେପଟେ ରାସ୍ତାରେ ଯେତିକି ଭିଡ଼ ନଥିଲେ, ଆଉ ଏପଟେ ଟିକେ ବେଶୀ ଭିଡ଼ ଅଛନ୍ତି। ବେଶୀ ଭିଡ଼ କି ମୋତେ କି ମାନେ ମୋତେ ବୋଧେ ସେମିତି ଲାଗୁଛି, କାହିଁକିନା ଲେଟ୍ ବି ହେଇଗଲାଣି। ଆଉ ସେତେବେଳେ ଏକା ଆସୁଥିଲି, ଏବେ ସାଙ୍ଗମାନେ ବି କିଛି ମିଳିଗଲେ। ଏଇଠି ଆମ ଭାଇମାନେ, ଭାଇ ଛୁଆ ଗୁଡ଼ା ଅଛନ୍ତି। ଆଉ ଆଗାଡ଼େ ଭାଇ ଲୋକ ଦେଖନ୍ତୁ, ଯେତିକି ଓହ୍ଲୁଥିଲୁ ସେତିକି ଆଗକୁ ଉଠୁଛୁ। ଦେଖନ୍ତୁ, ଏଇଭଳିଆ କିଛି ଅଛି। ଆଉ ଏଇନା କୁଆଡ଼େ ଯିବା? ନା ଏଇଦିକି ନାହିଁ, ଏଇଦିକି ଯିବା। ତ ଫାଇନାଲି ଭାଇ ବୁଲି ସାରିଲୁ, ସବୁ ଦେଖି ସାରିଲୁ, ଠାକୁରମାନଙ୍କୁ ବି ଭେଟି ସାରିଲୁ। ଆଉ ଭାଇ ଖାଲି ପାହାଡ଼ ଖାଲି ମାଙ୍କଡ଼ ଭଳିଆ ଖାଲି ଡେଇଁ ବୁଲୁଛି, ଥକା ଲାଗି ସାରିଲାଣି। ତେବେ ଫେରିବା ଚାଲନ୍ତୁ। ଆଉ ଫେରିବା ସମୟରେ ଟିକେ ଭିଡ଼ିଓ ଟିକେ ଦେଖିକିନା ଯାଆନ୍ତୁ ଟିକେ। ଏଇଭଳିଆ କିଛି ଭିଡ଼ିଓ ଅଛି। ଆଉ ଚାଲ ବେଟା ଚାଲ। ଭାଇ ମାନେ କ'ଣ, ଯେତିକି ଟାଇମ୍ ବିତି ବିତି ଯାଉଛି, ଯେତିକି ଲେଟ୍ ହେଉଛି, ଟିକେ ସନ୍ଧ୍ୟା ହେବାକୁ ଯାଉଛି, ସନ୍ଧ୍ୟା ହେବାକୁ, ତ ସେତିକି ଭିଡ଼ ବି ଯାଉଛି। ଆଉ ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ ଭିଡ଼ ଭାଇ, ସେତେବେଳେ ଯେମିତି ଥିଲା ଆଉ ଏବେ କେମିତି ଦେଖନ୍ତୁ। ଲେକିନ୍ ଯେତିକି ସନ୍ଧ୍ୟା ହେଉଛି, ଭିଉ ତ ଲେକିନ୍ ମସ୍ତ ଆସୁଛି, ଆଉ ସେଇଟା ଭଲ ଲାଗୁଛି। ତ ଭାଇମାନେ ଭିଡ଼ିଓ ତ ଦେଖିଲେ ଆଉ ଜାଗା ବି ସବୁ ଦେଖିଲେ, ଆଉ କେମିତି ଲାଗିଲା କେମିତି ନାହିଁ କମେଣ୍ଟ କରିକିନା ନିହାତି କହିବେ। ଆଉ ଭିଡ଼ିଓ ତ ମାନେ ଏବେ ବି ଅଛି, ଦେଖନ୍ତୁ। ଆଉ ଚାଲନ୍ତୁ ଭିଡ଼ିଓ ଏଠି ଏଣ୍ଡ କରିବା। ଆଉ କେମିତି ଲାଗିଲା କେମିତି ନାହିଁ ନିହାତି କମେଣ୍ଟ କରିକିନା କହିବେ। ଆଉ ଚ୍ୟାନେଲ୍ ନୂଆ ଆସିଲେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ ନିହାତି। ଆଉ ତ ଚାଲନ୍ତୁ, ବାଏ ବାଏ।